ଆମର ଗୋଟେ ପ୍ୟାକେଟରେ ଦେଉଛୁ ଆମେ ଚୁଡ଼ା 2 କେଜି ପାଖାପାଖି, ପ୍ରାୟ 2 କେଜି, ଚିନି 300 ଗ୍ରାମ ଆପ୍ରୋକ୍ସିମେଟଲି, 1 କେଜି ଛତୁ, ମିକ୍ସ ଛତୁ ଯେଉଁଟା କୁହାହେଉଛି, ଆଣ୍ଡ ବିସ୍କୁଟ ପ୍ୟାକେଟ୍ ଗୋଟେ ଦିଆହେଉଛି, ଯେଉଁଥିରେ କି 400 ଗ୍ରାମ ପ୍ରାୟ ରହୁଛି ବିସ୍କୁଟ। ସେଇଟା ଡ୍ରାଏ ପ୍ୟାକେଟ୍ ମିଶେଇକି ଗୋଟେ ପ୍ୟାକେଟ୍ କରାହେଉଛି। ପ୍ୟାକେଟ୍ରେ ଆମେ ପ୍ରତି ଲୋକଙ୍କୁ ଗୋଟେ ଗୋଟେ ପ୍ୟାକେଟ୍ ଦେବା ପାଇଁ। ଟିକେ ଜାଣି ରଖିଥାନ୍ତୁ, ଯେଉଁ ଭଲେଣ୍ଟିୟର ମାନେ ଅଛନ୍ତି ଆମର ଡିଷ୍ଟ୍ରିକ୍ଟ ଲେଭେଲରେ, school college, they are well trained volunteers। Kendrapara କାଲି ଯାଇଥିଲା, ଆଜି ଏଟା ଯିବ ଭଦ୍ରକ ଯିବ ଏବଂ ଯାଜପୁର।
ଇଏ ଅଲରେଡ଼ି ପ୍ୟାକ୍ ହେଇକି ରହିଛି। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ସବୁ ଅଞ୍ଚଳ ଯେଉଁଠିକି ବର୍ତ୍ତମାନ କୋଉଠି ନା କୋଉଠି କହିବାକୁ ଗଲେ ଲୋକମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖନ୍ତୁ, ଗୋଟେ ବିସ୍କୁଟ ବଡ଼ ପ୍ୟାକେଟଟେ ରହିଛି, ଛତୁଆ ରହିଛି, ତା ସହିତ ଚୁଡ଼ା ଆଉ ଚିନି ରହିଛି, ଯାହାକି ଶୁଖିଲା ଖାଦ୍ୟ ଲୋକମାନଙ୍କ ପାଖରେ ସୁବିଧାରେ ପହଞ୍ଚି ପାରିବ। ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବନ୍ୟା ସ୍ଥିତି ଉପୁଜିଛି, ଯାହାକୁ ନେଇକି ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଆଉ ଗୋଟିଏ ମୁଖ୍ୟ ସମସ୍ୟା ହେଉଛି, ପାଣି ଘରରେ ରହିଥିବା ଲୋକମାନେ ବର୍ତ୍ତମାନ ଖାଇବାକୁ ନେଇକି ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇକି ସରକାର ଏବଂ ବିଭିନ୍ନ ବିଭାଗ ପକ୍ଷରୁ ମଧ୍ୟ ଖାଇବା ଯୋଗାଇ ଦିଆଯାଉଛି, ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ତା ଦ୍ୱାରା ସେଥିପ୍ରତି ମୁଁ ସିଧାସଳଖ ମୋ ଭିଜୁଆଲ୍ ଦେଖିବି। ଆମେ ବର୍ତ୍ତମାନ ରେଡକ୍ରସ ଭବନରେ ରହିଛୁ, ଯେଉଁଠିକି ରେଡକ୍ରସ ଭବନ ପକ୍ଷରୁ ଯେଉଁ ବନ୍ୟା ଅଞ୍ଚଳରେ ଯେଉଁ ଲୋକମାନେ, ଯେଉଁ ଅଞ୍ଚଳ ଫସି ରହିଛି, ଯେଉଁମାନେ ଖାଇବାର ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯେଉଁମାନଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରୁନାହିଁ, ଶୁଖିଲା ଖାଦ୍ୟ ସେମାନଙ୍କୁ ଯୋଗାଇ ଦିଆଯାଉଛି। ରେଡକ୍ରସ ପକ୍ଷରୁ ଗୋଟେ ସୁନ୍ଦର ପ୍ରୟାସ କରାଯାଇଛି। ଆମ ସହିତ ରହିଛନ୍ତି ସାର୍, ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା କେତେଟି କ'ଣ ବ୍ୟବସ୍ଥା କରାଯାଇଛି। ସାର୍, ଯେଉଁ ଶୁଖିଲା ଖାଦ୍ୟ ଦିଆଯାଉଛି, କ'ଣ କ'ଣ ସେଥିରେ ଦିଆଯାଉଛି?
ହଁ, ଆମର ଗୋଟେ ପ୍ୟାକେଟରେ ଦେଉଛୁ ଆମେ ଚୁଡ଼ା 2 କେଜି ପାଖାପାଖି, ପ୍ରାୟ 2 କେଜି, ଚିନି 300 ଗ୍ରାମ ଆପ୍ରୋକ୍ସିମେଟଲି, 1 କେଜି ଛତୁ, ମିକ୍ସ ଛତୁ ଯେଉଁଟା କୁହାହେଉଛି, ଆଣ୍ଡ ବିସ୍କୁଟ ପ୍ୟାକେଟ୍ ଗୋଟେ ଦିଆହେଉଛି, ଯେଉଁଥିରେ କି 400 ଗ୍ରାମ ପ୍ରାୟ ରହୁଛି ବିସ୍କୁଟ। ସେଇଟା ଡ୍ରାଏ ପ୍ୟାକେଟ୍ ମିଶେଇକି ଗୋଟେ ପ୍ୟାକେଟ୍ କରାହେଉଛି। ପ୍ୟାକେଟ୍ରେ ଆମେ ପ୍ରତି ଲୋକଙ୍କୁ ଗୋଟେ ଗୋଟେ ପ୍ୟାକେଟ୍ ଦେବା ପାଇଁ ବନ୍ଦୋବସ୍ତ କରୁଛୁ।
କେଉଁ କେଉଁ ଜାଗାରେ ପହଞ୍ଚିଲାଣି?
ହଁ, ଏପର୍ଯ୍ୟନ୍ତ ଆମେ ଭଦ୍ରକର ବହୁତ ଏରିଆ କଭର କରିସାରିଲୁଣି। ତାପରେ ଯାଜପୁରକୁ ଯାଇ ଦେଇସାରିଲୁଣି। କେନ୍ଦ୍ରାପଡ଼ାକୁ କାଲି ଯାଇଥିଲା, ଯାଇଛନ୍ତି ଆମର ପାର୍ଟି, ଏପର୍ଯ୍ୟନ୍ତ ଫେରିନାହାନ୍ତି। ଆମର ଭଲେଣ୍ଟିୟର ମାନେ ଯାଇଛନ୍ତି, ପ୍ରାୟ ଡିଷ୍ଟ୍ରିବ୍ୟୁସନ୍ ହେଇଯାଇଥିବ। ପୁଣି ଆଜି କିଛି ଯାଉଛି, ମାନେ ପୁଣି ଭଦ୍ରକର ଆଉ ଗୋଟେ ଏରିଆକୁ ଯାଉଛି। ଏସବୁ ଯେଉଁଗୁଡ଼ାକ ଆପଣ ଦେଖୁଛନ୍ତି, ଏଗୁଡ଼ା ପୁଣି କାଲି ଯାଜପୁରକୁ ଆଉ ଗୋଟେ ଏରିଆରେ ଯିବ, ବାଲେଶ୍ୱରକୁ ମଧ୍ୟ ଯିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି କେଉଁଝରକୁ ଦେବା ପାଇଁ ପ୍ଲାନ୍ କରୁଛୁ। ଆକ୍ଚୁଆଲି ଆମେ ଚେଷ୍ଟା କରୁଛୁ ଯେଉଁଠି ଲୋକମାନେ ମେରୁଣ୍ଡ କଣ୍ଡିସନ୍ ଅଛନ୍ତି, ପୁରା ଜଳବନ୍ଦୀରେ ଅଛନ୍ତି, ତାଙ୍କ ପାଖରେ ଆଗରେ ପହଞ୍ଚିବା ପାଇଁ।
ଗୋଟେ ଦିନରେ ସାର୍ କେତେ ଟାର୍ଗେଟ୍ ରଖୁଛନ୍ତି ପ୍ୟାକେଟ୍ ବନେଇବା?
1000 ପ୍ରାୟ, 1000 ମିନିମମ୍। ଆମେ 1000 ପ୍ୟାକେଟ୍ ତିଆରି କରୁଛୁ, କାହିଁକିନା ରଖିଦେଲା ପରେ ତ ସେ ଗନ୍ଧ ହେଇଯିବ, ତ ବେଶୀ ଦିନ ଓଲ୍ଡ ହେବା ଉଚିତ ନୁହେଁ। ତେଣୁ ଆମେ ଫ୍ରେଶ୍ ତିଆରି କରୁଛୁ, ସାଙ୍ଗେ ସାଙ୍ଗେ ଆଣୁଛୁ, ସାଙ୍ଗେ ସାଙ୍ଗେ ପ୍ୟାକିଂ କରୁଛୁ, ସାଙ୍ଗେ ସାଙ୍ଗେ ପଠାଉଛୁ। ସବୁ ଜିନିଷ ରେଡ଼ି କରି ଖାଦ୍ୟ ଆସୁଛି। ଯେମିତି ଆପଣ ଦେଖୁଛନ୍ତି, ଚୁଡ଼ା ପ୍ୟାକିଂ ହେଲାଣି ବର୍ତ୍ତମାନ, ଆଉ ସବୁ ଆସିଯିବ, ପ୍ୟାକ୍ ହେବ, ପୁଣି ପଳେଇବ। ବେଶୀ ଦିନ ରଖିଲେ ସେଗୁଡ଼ାକ ଗନ୍ଧ ହେବ, ତେଣୁ ଦିଆଯାଉନି।
ସାର୍, ଯେଉଁ ଜଳବନ୍ଦୀ ଅଞ୍ଚଳ ଯେଉଁଠି ରହିଛି, ସେଠି ଶୁଖିଲା ଖାଦ୍ୟ ଯାଇ ପହଞ୍ଚିବା ପାଇଁ କୌଣସି ସ୍ୱତନ୍ତ୍ର ଶିବିରର ବ୍ୟବସ୍ଥା କରାଯାଇଛି ନା?
ଆମର ଭଲେଣ୍ଟିୟର ମାନେ ସବୁ ଜାଗାରେ ରହିଛନ୍ତି। ଆମର ପ୍ରତ୍ୟେକ ରେଡକ୍ରସ ଭଲେଣ୍ଟିୟର ମାନେ ସବୁ ସ୍କୁଲ, କଲେଜ, ପୁରା ରାଜ୍ୟ ଯାକରେ ଅଛନ୍ତି। ତା ବାଦେ ଆମେ ଡାଇରେକ୍ଟ ଇନଭଲ୍ଭ ହେଉନୁ। ଡାଇରେକ୍ଟ ନ ହେଇକରି ଆମେ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସରଙ୍କ ସହିତ କଣ୍ଟାକ୍ଟ କରିକି ସେ ଯେଉଁଠି କହୁଛନ୍ତି, ଆମର ଭଲେଣ୍ଟିୟର ମାନେ ଯାଉଛନ୍ତି, ସେଇଠି ବାଣ୍ଟୁଛନ୍ତି, in coordination with the district administration always।
ଯେଉଁ ଜାଗାକୁ ଗାଡ଼ି ପହଞ୍ଚି ପାରୁନାହିଁ, ତା ପାଇଁ କ'ଣ ବ୍ୟବସ୍ଥା?
ନାଇଁ, ଗାଡ଼ି ନ ପହଞ୍ଚିବା ଦାୟିତ୍ୱଟା ଆମର ନୁହେଁ ଆକ୍ଚୁଆଲି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ସହିତ। ସେଥିପାଇଁ ଆମେ in collaboration with district administration କରୁଛୁ। ଆମେ ତାଙ୍କ ସହିତ ମିଶିକି ଯାଉଛୁ। ଆପଣମାନେ ଦେଖିଥିବେ, ଆମର ବି ଆମର ଏକ୍ସରେ ଦେଖିବେ ଆମ ଆକାଉଣ୍ଟରେ, ଆମର ପିଲାମାନେ ଯାଇକି ଅଣ୍ଟେ ଅଣ୍ଟେ ପାଣିରେ ବି ଯାଇକି ଦେଉଛନ୍ତି। କାଲି ଯାଇଛନ୍ତି ଯେଉଁ ଆମର କେନ୍ଦ୍ରାପଡ଼ାରେ ଯିଏ ଦେଇଛନ୍ତି, ଆମର JRC, ସେ ବି ଦେଖୁଛନ୍ତି, ଫଟୋ ପଠାଇଛନ୍ତି ସବୁ। ପାଣି ଭିତରେ ବୁଡ଼ିକିରି ଅଲମୋଷ୍ଟ ଜଙ୍ଘେ ଜଙ୍ଘେ ପାଣିରେ ଡଙ୍ଗାରେ ପକେଇକି ଦେଉଛନ୍ତି। ଯେତେଦୂର ସମ୍ଭବ ଆମେ କରିପାରୁ। ଯେଉଁଟାକି ଇନଆକ୍ସେସିବଲ୍ ଏରିଆ, ଯେଉଁଟାକୁ ଆମେ ପହଞ୍ଚ ବାହାରେ, ଆମେ କିଛି କରିପାରୁନୁ। କିନ୍ତୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ କୋଲାବରେସନ୍ରେ ଆମେ କରୁଛୁ ଏଗୁଡ଼ା ସବୁ।
ଭଲେଣ୍ଟିୟରମାନଙ୍କୁ ଟ୍ରେନିଂ କେମିତି ଦିଆଯାଉଛି?
ସବୁବେଳେ ଆମର ବର୍ଷ ଯାକ ଟ୍ରେନିଂ ଚାଲିଥାଏ। ଖାଲି ବନ୍ୟା ପାଇଁ ନୁହେଁ, ବନ୍ୟା ପାଇଁ, ଡିଜାଷ୍ଟର ପାଇଁ, ଫାଷ୍ଟ ଏଡ଼୍, ସବୁ ପ୍ରକାର ଫାଷ୍ଟ ଏଡ଼୍, ସାପ କାମୁଡ଼ା ହଉ, ଇଏ ହିଟ୍ ୱେଭ୍ ହଉ, ଫ୍ଲଡ଼୍ ହଉ, ସବୁ ପ୍ରକାର ଟ୍ରେନିଂ ଆମର ରେଗୁଲାରଲି ଚାଲିଥାଏ ଆମର। ଆପଣ ଏତିକି ଜାଣି ରଖିଥାନ୍ତୁ, ଯେଉଁ ଭଲେଣ୍ଟିୟର ମାନେ ଅଛନ୍ତି ଆମର ଡିଷ୍ଟ୍ରିକ୍ଟ ଲେଭେଲରେ, school college, they are well trained volunteers। ସ୍ୱତଃପ୍ରବୃତ୍ତ ଭାବେ ସେମାନେ ସେବା କରିବା ପାଇଁ ଯାଆନ୍ତି। They take risk always।
ଆଜି କେଉଁ ସ୍କୁଲର ତଥାପି କେଉଁ ପିଲାମାନେ ଆସୁଛନ୍ତି?
ଆଜି ଆମର ଏମାନେ ଆସିଛନ୍ତି, ୟୁଥ୍ ଫର୍ ସେବାରୁ ଗୋଟେ ସଂସ୍ଥା ଅଛି, ସେଠୁ ଆସିଛନ୍ତି, ପ୍ଲସ୍ ମହର୍ଷି କଲେଜରୁ ଆସିଛନ୍ତି ଆଣ୍ଡ କ୍ୟାପିଟାଲ ରାଜଧାନୀ କଲେଜରୁ ଆସିଛନ୍ତି।
କେତେ ସମୟ ଯାଏ କାର୍ଯ୍ୟ କରାଯାଉଛି?
ହଁ, ସକାଳୁ ଆସିକି ତ ତଥାପି କରୁଛନ୍ତି। ଏ ତ ଦେଖୁଛନ୍ତି ଆପଣମାନେ, ଚାଲିଛି।
ଆଗାମୀ ସମୟ ପାଇଁ କେତେ ଟାର୍ଗେଟ୍ ରଖୁଛନ୍ତି ସାର୍?
ପୁଣି ଆସନ୍ତାକାଲି ଅଛି, 1000 ପ୍ୟାକେଟ୍ ଆମେ କରିବୁ। ପୁଣି ଯଦି ଦରକାର ହେବ ପୁଣି ଦେବୁ, କାହିଁକିନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛି। ବଟ୍ ପୁଣି ଆଜି ତ ମୁଁ ଦେଖୁଥିଲି ନ୍ୟୁଜ୍ରେ, ଫେର ଫ୍ଲାସ୍ ଫ୍ଲଡ଼୍ ଗୋଟେ ପୁଣି ଆସୁଛି ବୋଧେ ବାଲେଶ୍ୱରରେ, ସୁବର୍ଣ୍ଣରେଖା ପୁଣି ବିପଦ ସଂକେତ ଉପରକୁ ଉଠିଗଲାଣି। ଯଦି ଦରକାର ହେବ ପୁଣି ଦେବୁ। ଆମେ ବାଲେଶ୍ୱରକୁ ଏସବୁ ଦେଉଛୁ, ପୁଣି ଯଦି ଦରକାର ହେବ ଦେବୁ।
ଆଜି କେଉଁ କେଉଁ ଜାଗାକୁ ଯାଇଛି ସାର୍?
ଆଜି ଯିବ ଏଇଟା ଯିବ କେନ୍ଦ୍ରାପଡ଼ା କାଲି ଯାଇଥିଲା, ଆଜି ଏଟା ଯିବ ଭଦ୍ରକ ଯିବ ଏବଂ ଯାଜପୁର।
ସେ ଜଳ ଭିତରେ ଲୋକମାନେ ରହୁଛନ୍ତି, ଖାଇବାକୁ ପାଉନାହାନ୍ତି, ଗୋଟେ ଟିକେ ଚୁଡ଼ା ମଧ୍ୟ ତାଙ୍କ ପାଇଁ ବହୁତ
ବହୁତ ମୂଲ୍ୟବାନ। ସେଇଟା ଆମର ଉଦ୍ଦେଶ୍ୟ। ଆମେ ତ ପାରିବୁନି ଆକ୍ଚୁଆଲି, ସବୁ ଜିନିଷ ଦେଇପାରିବୁନି, ଯେତିକି ଆମ ଦ୍ୱାରା ସମ୍ଭବ।
ଆଟଲିଷ୍ଟ ଚୁଡ଼ାଟା ନେଲେ ଜଣେ ଇନଷ୍ଟାଣ୍ଟଲି ଖାଇକିରି ବଞ୍ଚିପାରିବ। ତା ବାଦେ ସରକାରଙ୍କ ତରଫରୁ ରନ୍ଧା ଖାଦ୍ୟ ଯିବ କି କ'ଣ କରିବ, ସେଇଟା ବହୁତ ପର କଥା, କିନ୍ତୁ ଇନଷ୍ଟାଣ୍ଟଲି ବଞ୍ଚିବା ପାଇଁ ଖାଦ୍ୟ ଦରକାର। ସେଇଟାକୁ ଆମେ ଚେଷ୍ଟା କରୁଛୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। Thank you.
ଯେଉଁପରି ଭାବେ ଆମେ ଆଲୋଚନା କରୁଥିଲେ, ଆମ ସହିତ ଯେଉଁ ଭଲ୍ୟୁଣ୍ଟିୟର ମାନେ ମଧ୍ୟ ରହିଛନ୍ତି, ତାଙ୍କଠାରୁ ମଧ୍ୟ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କ'ଣ କହିବେ, କେମିତି କ'ଣ କାମ ଚାଲିଛି ବର୍ତ୍ତମାନ ପ୍ରଶାସନ?
ଆଜ୍ଞା ନମସ୍କାର। ମୁଁ ସୂର୍ଯ୍ୟକାନ୍ତ ବେହେରା, ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟର ୟୁଥ୍ ରେଡ଼କ୍ରସର ଭଲେଣ୍ଟିୟର। ତ ଆଜି ଆମର ଯେଉଁ ଓଡ଼ିଶାରେ ଯେଉଁ ବନ୍ୟାର ଦୁର୍ବିପାକ ଭଳିଆ ଅବସ୍ଥା ହେଇଛି, ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି, ତା ସହିତ ବିଭିନ୍ନ କଷ୍ଟ ପାଉଛନ୍ତି ଏବଂ ଦୁଃଖ ଯନ୍ତ୍ରଣାରେ ଅଛନ୍ତି। ତ ତାଙ୍କ ପାଇଁ ଆମମାନଙ୍କ ତରଫରୁ, ରେଡକ୍ରସ ତରଫରୁ ରିଲିଫ୍ ସାମଗ୍ରୀ ପ୍ରସ୍ତୁତ କରାଯାଉଛି। ଆମେମାନେ ମଧ୍ୟ ସେହି ବନ୍ୟା ବିପନ୍ନ ଅଞ୍ଚଳରୁ ବା ମୋର ନିଜ ଘର ଯେହେତୁ ସେ ବାଲେଶ୍ୱର ଉପକୂଳବର୍ତ୍ତୀ ଅଞ୍ଚଳ, ତେଣୁ ଆମେ ସେ ଦୁଃଖଟାକୁ, ଲୋକମାନଙ୍କର କଷ୍ଟକୁ ଜାଣିପାରୁଛୁ। ତା ସହିତ ଆମେ ସକାଳରୁ ଆସି ଆମ ସହିତ କଲେଜର ଅନ୍ୟାନ୍ୟ ସାଙ୍ଗସାଥି ଭଲେଣ୍ଟିୟର ମାନେ ସକାଳରୁ ଏହି ରିଲିଫ୍ ପ୍ୟାକିଂ, ତା ସହିତ ଟ୍ରାନ୍ସପୋର୍ଟେସନ୍, ତା ପାଇଁ ଆମେ ଲାଗିଛୁ। ତା ସହିତ ଆମେ ସମସ୍ତଙ୍କୁ କହୁଛୁ ଯେ ଆପଣମାନେ ବେଶୀ ଭୟଭୀତ ନ ହୁଅନ୍ତୁ। ବନ୍ୟା ପାଇଁ ଯାହା ଯାହା ଆପଣମାନଙ୍କର ପ୍ରିକସନ୍ ନେବା କଥା ନେଇପାରନ୍ତୁ ଏବଂ ତା ସହିତ ନିଜର ସୁରକ୍ଷା ସହିତ ଭଲ ପାଣି ପିଅନ୍ତୁ, କାରଣ ବର୍ତ୍ତମାନ ସ୍ୱଚ୍ଛ ପାଣି ପିଇବା ବହୁତ କଷ୍ଟ ହେଇପାରେ, ଖାଦ୍ୟ ଏବଂ ବିଭିନ୍ନ ପ୍ରକାର ଜୀବଜନ୍ତୁର ବି ଭୟ ରହିପାରେ। ତେଣୁ ସେଥିପ୍ରତି ନିଜେ ସତର୍କ ହେବା ସହିତ ନିଜର ଆଖପାଖ ଲୋକମାନଙ୍କୁ ମଧ୍ୟ ସଚେତନ କରାନ୍ତୁ।
କେତେ କ'ଣ ପ୍ୟାକେଟ୍, କେମିତି କ'ଣ ବନା ହେଉଛି, କ'ଣ କ'ଣ?
ଆଜ୍ଞା, ଆମର ଗୋଟେ ପ୍ୟାକେଟରେ ଚୁଡ଼ା ରହୁଛି 2 କିଲୋ ପାଖାପାଖି, ଚିନି ରହୁଛି, ତା ସହିତ ଛତୁଆ, ବିସ୍କୁଟ ଏବଂ ଅନ୍ୟାନ୍ୟ ସାମଗ୍ରୀ, ଯାହା ଜଣଙ୍କ ପାଇଁ ଶୁଖିଲା ଖାଦ୍ୟ ଠିକ୍ ଭାବରେ ଏବଂ ସଠିକ୍ ଭାବରେ ପହଞ୍ଚି ପାରିବ।
ପରିମାଣ କେମିତି କ'ଣ ରହୁଛି?
ଆଜ୍ଞା, ପରିମାଣ ଯେଉଁ କହିଲି ଯେମିତି ଆପଣଙ୍କୁ, ଛତୁଆ 1 କିଲୋ ପ୍ୟାକେଟ୍ ରହୁଛି, ଚିନି ରହୁଛି, ତା ସହିତ ଚୁଡ଼ା 2 କିଲୋ ରହୁଛି ଏବଂ ତା ସହିତ ବିସ୍କୁଟ ପ୍ୟାକେଟ୍ ମଧ୍ୟ ରହୁଛି, ଯାହାକି ସେମାନଙ୍କ ପାଖରେ। ଏବଂ ତା ସହିତ ନେଟ୍ ମଶାରୀ, କାହିଁକିନା ବନ୍ୟା ସମୟରେ ମଶାମାନଙ୍କର ବି ବହୁତ ହେବା କଥା, ମ୍ୟାଲେରିଆ, ଡେଙ୍ଗୁ ଏସବୁ ବ୍ୟାପିବାର ସମ୍ଭାବନା ଥାଏ। ତେଣୁ ସେମାନଙ୍କ ପାଇଁ ମଧ୍ୟ ମଶାରୀ ଏବଂ ତା ସହିତ ଶୁଖିଲା ଡବା, ଯାହାଦ୍ୱାରା ପାଣିକୁ ସେମାନେ ସ୍ୱଚ୍ଛ ପାଣି ରଖିପାରିବେ, କ୍ଲୋରିନ୍ ଟ୍ୟାବଲେଟ୍, ଏସବୁ ଜିନିଷର ମଧ୍ୟ ସବୁ ପ୍ୟାକିଂ ଚାଲିଛି।
ନିହାତି ଭାବରେ ଆମ ସହିତ ଆଉ ଜଣେ ଅଧିକାରୀ ମଧ୍ୟ ରହିଛନ୍ତି ରେଡ୍କ୍ରସର, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ଯଦି ଦେଖିବା, ଯେଉଁମାନେ ଜଳମଗ୍ନ ଅବସ୍ଥାରେ ରହିଛନ୍ତି, କେଉଁଠି ନା କେଉଁଠି ପାଣି ମଧ୍ୟ ତାଙ୍କ ପାଇଁ ସୁରକ୍ଷିତ ନୁହେଁ, ତାକୁ ନେଇକି ଔଷଧର କୌଣସି ପ୍ରକାର ବ୍ୟବସ୍ଥା କରାଯାଇଛି ରେଡ୍କ୍ରସ ପକ୍ଷରୁ?
ନାଇଁ, ଯଦିଓ ମୁଁ ଭାରତୀୟ ରେଡ୍କ୍ରସ ସୋସାଇଟି ଓଡ଼ିଶା ରାଜ୍ୟ ଶାଖାର ବିନୟ କୁମାର ନାୟକ, ଜୁନିୟର ଆସିଷ୍ଟାଣ୍ଟ ଅଛି। ଆମର ଏଇ ଯେଉଁ ପ୍ରଥମ ଯେଉଁ ଯାଉଛି ରିଲିଫ୍, ଆମେ ସେ ମେଡ଼ିସିନ କଥା ଆମେ ଚିନ୍ତା କରୁନୁ। ବର୍ତ୍ତମାନ ଲୋକ ଯେଉଁ ଜଳବନ୍ଦୀ ଏରିଆରେ ଅଛନ୍ତି, ଆମେ ପ୍ରଥମେ ଚେଷ୍ଟା କରୁଛୁ ତାଙ୍କୁ କିଛି ଶୁଖିଲା ଖାଦ୍ୟ, ବିସ୍କୁଟ ହେଉ, ଛତୁଆ ହେଉ ଏବଂ ଆମର ଯାଉଛି ଚୁଡ଼ା ଯାଉଛି, କେମିତି ଆମେ ତାଙ୍କୁ ଆଗ ସଲ୍ଭ କରିପାରିବୁ। ଏବଂ ମେଡ଼ିସିନ କଥା ଆମର ଯେହେତୁ ଆମେ ଫାଷ୍ଟ ଏଡ଼୍ର ଅଛନ୍ତି, ଫାଷ୍ଟ ଏଡ଼୍ ନେକ୍ସଟ କଥା। ଫାଷ୍ଟ ଏଡ଼୍ ଟ୍ରେନିଂ ଆମର ସବୁ ଶିଖିଛନ୍ତି, ବିଭିନ୍ନ ଜିଲ୍ଲାରେ ବି ଅଛନ୍ତି, ସବୁ ଟ୍ରେନର୍ ଅଛନ୍ତି, ଲେ ଲେକ୍ଚର ଅଛନ୍ତି। ଆମେ ତା ପର ପର୍ଯ୍ୟାୟରେ ଆମେ ପହଞ୍ଚି ପାରିବୁ। କିନ୍ତୁ ବର୍ତ୍ତମାନ ଏଇଟା ଲୋକଙ୍କ ସିଚୁଏସନ୍ ଦେଖିକିରି ଆମର ଏଇ ଯେଉଁ ୟୁଥ୍ ରେଡ୍କ୍ରସ୍ ହେଉ, ଜୁନିୟର ରେଡ୍କ୍ରସ୍ ହେଉ, ଆମର ଇଣ୍ଡିଆନ୍ ରେଡ୍କ୍ରସ୍ ସୋସାଇଟି ଓଡ଼ିଶା ରାଜ୍ୟ ଶାଖାର ଯେ ସମସ୍ତ କର୍ମଚାରୀ ସମସ୍ତେ ଲାଗି ପଡ଼ିଛୁ କେମିତି ଲୋକଙ୍କ ପାଖରେ ଏଇ ଶୁଖିଲା ଖାଦ୍ୟ ଯାଇ ପହଞ୍ଚାଇବା ପାଇଁ। ପ୍ରଥମ ଟାର୍ଗେଟ୍ ରଖୁଛୁ। ଆମ ମାନ୍ୟବର ସେକ୍ରେଟାରୀ ତତ୍ତ୍ୱାବଧାନରେ ଏପର୍ଯ୍ୟନ୍ତ ଆମର 3000 ପ୍ୟାକେଟ୍ ଯାଇସାରିଲାଣି ଏବଂ ଏବେ ବି ଆଜି ସକାଳୁ ନନ୍ ଫୁଡ଼୍ ଆଇଟମ୍ ତାର୍ପଲିନ୍ ଯାଇଛି, ବକେଟ୍ କିଛି ଯାଇଛି ଏବଂ ମଗ୍ ଯାଇଛି। ତା ସହିତ ଆମର ଏ ଯେଉଁ ଦେଖୁଛନ୍ତି ଆପଣ ଚୁଡ଼ା, ଛତୁଆ, ବିସ୍କୁଟ, ଚିନି, ଏଇଟା ତୁରନ୍ତ କେମିତି ଲୋକଙ୍କ ମଧ୍ୟରେ ପହଞ୍ଚିବା ପାରିବୁ, ଆମର ସେକ୍ରେଟାରୀଙ୍କ ତତ୍ତ୍ୱାବଧାନରେ ଆମେ ଆଗେଇ ଚାଲିଛୁ। ଆମେ ନେକ୍ସଟ ପରବର୍ତ୍ତୀ ଷ୍ଟେଜ୍ରେ ଆମେ ଚିନ୍ତା କରିବୁ, ଦେଖିବୁ ଆମ ଯେଉଁ ଆପଣ ଯେଉଁ କହିଲେ ଫାଷ୍ଟ ଏଡ଼୍ର ସୁବିଧା, ସେଇଟାକୁ ଆମେ ନେକ୍ସଟ ଚିନ୍ତା କରିକି ଆମେ ଯାହା କରିପାରିବୁ ଆବଶ୍ୟକ କରିପାରିବୁ। କିନ୍ତୁ ସବୁ ଡିଷ୍ଟ୍ରିକ୍ଟରେ ଆମର ଲେ ଲେକ୍ଚର ଫାଷ୍ଟ ଏଡ଼୍ ଅଛନ୍ତି ଏବଂ ସବୁ କଲେଜରେ ମଧ୍ୟ ଅଛନ୍ତି ଏବଂ ସବୁ JRC unit ମଧ୍ୟ ଆମର ଯେଉଁ କାଉନସିଲର ମାନେ, ସେମାନେ ବି ଫାଷ୍ଟ ଏଡ଼୍ ଟ୍ରେନିଂ ନେଇଛନ୍ତି, ସେମାନେ ବି ଯାଇ ପହଞ୍ଚି ପାରିବେ। ଯେକୌଣସି ଡିଷ୍ଟ୍ରିକ୍ଟ ହେଉ, ମୟୂରଭଞ୍ଜ ହେଉ, ସେ ଯେଉଁ ଯାଜପୁର ହେଉ, କେନ୍ଦ୍ରାପଡ଼ା ହେଉ କି ବାଲେଶ୍ୱର ହେଉ କି ଭଦ୍ରକ ହେଉ, ସବୁ ଜାଗାରେ ଆମର ତାଲିମପ୍ରାପ୍ତ ସମସ୍ତେ କାଉନସିଲର ଅଛନ୍ତି। ତା ପରବର୍ତ୍ତୀ ନେକ୍ସଟ ପର୍ଯ୍ୟାୟରେ ସମସ୍ତେ ଯାଇ ପହଞ୍ଚି ପାରିବେ।
ନିହାତି ଭାବରେ ଯେମିତିକି ଆମେ ଶୁଣୁଥିଲେ ଯେ ବର୍ତ୍ତମାନ କୋଉଠି ନା କୋଉଠି ଯେଉଁ ବନ୍ୟା ଅଞ୍ଚଳରେ ଯେଉଁ ଲୋକମାନେ ଫସିକି ରହିଛନ୍ତି, ତାଙ୍କ ପାଖରେ ଖାଦ୍ୟ ପହଞ୍ଚିବା ବହୁତ ବଡ଼ ସମସ୍ୟା ହୋଇପଡ଼ିଛି। ତାକୁ ନେଇକି ରେଡ୍କ୍ରସ ଭବନ ପକ୍ଷରୁ ଗୋଟେ ପ୍ରୟାସ କରାଯାଇଛି କେଉଁପରି ଭାବରେ ଶୁଖିଲା ଖାଦ୍ୟ ଯାଇକି ତାଙ୍କ ପାଖରେ ପହଞ୍ଚି ପାରୁ। ମୁଁ ଭିଜୁଆଲ୍ସ ଦେଖିବା ପାଇଁ ଚାହିଁବି। ଇଏ ଗୋଟେ ଲେଖା ପ୍ୟାକେଟ୍ ହେଇଛି, ସବୁ ଗୋଟେ ଗୋଟେ ପ୍ୟାକେଟ୍ରେ ଏଥିରେ ଚୁଡ଼ା ରହୁଛି, ଚିନି ରହୁଛି, ବିସ୍କୁଟ ରହୁଛି। ବର୍ତ୍ତମାନ ଯେହେତୁ ଏଥିରେ ନାହିଁ, ପ୍ୟାକିଂ ଚାଲିଛି ବର୍ତ୍ତମାନ ସୁଦ୍ଧା ପୁରା ସମ୍ପୂର୍ଣ୍ଣ ଭାବରେ ପ୍ୟାକିଂ ହେଇନି। ଚୁଡ଼ା, ଚିନି, ବିସ୍କୁଟ ଆଉ ଏଇପରି ଛତୁଆ, ଏଇପରି ଭାବରେ ସବୁ ଶୁଖିଲା ଖାଦ୍ୟ କେମିତି ଲୋକଙ୍କର ସହାୟତାରେ ଆସିପାରିବ, ଯେଉଁମାନଙ୍କ ପାଖରେ ପହଞ୍ଚି ପାରିବ ଠିକ୍ ଭାବରେ, ତାକୁ ନେଇକି ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଆଉ ଏପଟ ଭାବରେ ମୁଁ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ, ଇଏ ଅଲରେଡ଼ି ପ୍ୟାକ୍ ହେଇକି ରହିଛି। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ସବୁ ଅଞ୍ଚଳ ଯୋଉଠିକି ବର୍ତ୍ତମାନ କୋଉଠି ନା କୋଉଠି କହିବାକୁ ଗଲେ ଲୋକମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖନ୍ତୁ, ଗୋଟେ ବିସ୍କୁଟ ବଡ଼ ପ୍ୟାକେଟଟେ ରହିଛି, ଛତୁଆ ରହିଛି, ତା ସହିତ ଚୁଡ଼ା ଆଉ ଚିନି ରହିଛି, ଯାହାକି ଶୁଖିଲା ଖାଦ୍ୟ ଲୋକମାନଙ୍କ ପାଖରେ ସୁବିଧାରେ ପହଞ୍ଚି ପାରିବ ଏବଂ ଲୋକମାନଙ୍କର ଅନେକ ସହାୟତାରେ ମଧ୍ୟ ଆସିବ, ଯାହାକୁ ନେଇକି ବର୍ତ୍ତମାନ ସରକାର ଏବଂ ଅନ୍ୟାନ୍ୟ ବିଭାଗ ଯେମିତିକି ରେଡକ୍ରସ କଥା କୁହନ୍ତୁ, ରେଡକ୍ରସ ଭବନ ପକ୍ଷରୁ ମଧ୍ୟ ପ୍ରୟାସ କରାଯାଇଛି କେଉଁପରି ଭାବରେ ଜଳମଗ୍ନ ଅବସ୍ଥାରେ ଯେଉଁ ଲୋକମାନେ ଅସହାୟରେ ରହିଛନ୍ତି, ଯେଉଁମାନେ ସୁବିଧା ପାଇପାରୁନାହାନ୍ତି, ତାଙ୍କ ପାଖରେ କେଉଁପରି ଭାବରେ ଶୁଖିଲା ଖାଦ୍ୟ ଯାଇକି ପହଞ୍ଚି ପାରିବ, ତାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଗାମୀ ସମୟରେ ଯଦି ଔଷଧୀୟ ଜିନିଷ କୌଣସି ପ୍ରକାର ଆବଶ୍ୟକତା ରହିଲା, ତାକୁ ନେଇକି ମଧ୍ୟ ଭଲେଣ୍ଟିୟର ମାନେ ରେଡକ୍ରସ ପକ୍ଷରୁ ସମସ୍ତ ଡିଷ୍ଟ୍ରିକ୍ଟରେ ରହିଛନ୍ତି। ଯଦି ଆଗାମୀ ସମୟରେ ଔଷଧକୁ ନେଇକି କୌଣସି ବ୍ୟବସ୍ଥା ରହିଲା, ଆବଶ୍ୟକ ରହିଲା, ତାକୁ ମଧ୍ୟ ଯୋଗାଇ ଦିଆଯିବ ବୋଲି ରେଡକ୍ରସ ପକ୍ଷରୁ ମଧ୍ୟ କୁହାଯାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।